ଆମେ ଏବେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଅପକମିଂ ଭିଡ଼ିଓଟା ଆସୁଛି, ଆପଣ ନିହାତି ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଆମେମାନେ ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ ଆଉ ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ
ହୋଲିମା ଓଡ଼ିଆ ବ୍ଲଗ୍ସରେ।
ଯେମିତିକି ମୁଁ ମୋ ନେକ୍ସଟ ଭିଡ଼ିଓରେ କହିଥିଲି, ଆମର ଗୋଟେ ଟ୍ରାଭେଲ ବାଲା ବ୍ରହ୍ମପୁର ଟ୍ରିପ୍ ବାଲା ଭିଡ଼ିଓ ଆସିବ।
ତ ସେଇ time ଏବେ ଆସିଯାଇଛି।
ଆଜି ସେଇଦିନ ଆସିଯାଇଛି ଆଉ ଆମେ ବି ରେଡ଼ି ହେଇଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏବେ ହେଇଛି ଆମର ଟାଇମ୍ 8:30। ତ ଆମର ଖାଇବା ପିଇବା ତ ହେଇଯାଇଛି। ଆମ ଟ୍ରେନ୍ ରାଜ୍ୟରାଣୀ ଅଛି 9:50ରେ। ତ ଆମେ ସବୁ ରେଡ଼ି ହେଇଯାଇଛୁ, ଆମ ଲଗେଜ୍ ବି ପୁରା ଫୁଲ୍ ରେଡ଼ି। ଚାଲନ୍ତୁ, ଆମେ ଆମ ଷ୍ଟେସନରେ ଦେଖାହେବା। ଆଉ ୱେଟ୍ କରନ୍ତୁ, ମୁଁ ଆମ ଲଗେଜ୍ ଦେଖେଇବି। ହେ ଗାଇସ୍, ଏଇଠି ଆମ ଲଗେଜ୍ ବି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବାହାରିଗଲୁ ଘରରୁ। ଏବେ ଆମେ ପହଞ୍ଚିଗଲୁ ଆମ ଷ୍ଟେସନରେ। ଆକ୍ଚୁଆଲି ଆମ ପ୍ଲାନିଂ ଥିଲା ମାର୍ଚ୍ଚ 21ରେ ଯିବାର, କିନ୍ତୁ ଆମେ 20ରେ ବାହାରି ଯାଉଛୁ। ଆଉ ଏଇ ଟ୍ରାଭେଲଟା ହେଉଛି ଆମର ଦେଇର ଯାର, ଯିଏ ଯା ଅଛନ୍ତି, ତାଙ୍କ ପୁଅର ବର୍ଥଡ଼େ, ମାନେ କି ଆମର ଆଉ ଗୋଟେ ଦେଇର ପୁଅର ବର୍ଥଡ଼େ। ତ ସେଇଟା ପାଇଁ ଆମେ ଯାଇଥିଲୁ। କିନ୍ତୁ ଆମେ ସମସ୍ତେ କହିଥିଲୁ ତାଙ୍କୁ ଆମେ 21ରେ ବାହାରୁଛୁ ଘରୁ, 22ରେ ତାଙ୍କ ବର୍ଥଡ଼େ ଥିଲା। ହେଲେ ଆମେ ସରପ୍ରାଇଜ୍ ଦେଇକି ଗୋଟେ ଦିନ ଆଗରୁ ପଳାଉଛୁ। ଆଉ ଏଇଠୁ ଆମେ ଷ୍ଟେସନରୁ ନେଇଯାଇଥିଲୁ କିଛି ଖାଇବା ପାଇଁ ଜିନିଷ, ସ୍ନାକ୍ସ ଆଇଟମ୍। ଆମେ ପହଞ୍ଚିଲା ବେଳେ ଆମ ଗାଡ଼ି ଲାଗିଯାଇଥିଲା, ତ ଆମେ ବାସ୍ ବସିଲୁ। ଆମେ ଚଢ଼ିବାର 15 ମିନିଟ୍ ପରେ ଗାଡ଼ି ଛାଡ଼ିଲା। କେକ୍ ପାଇଁ ପୁରା ଉପରେ ଆସିକି ଚଢ଼ିଗଲା। ଏଇଠି ଭେଜ୍ ବାଲା। ଆପଣମାନେ ଦେଖିପାରୁଥିବେ, ଏବେ ହେଇଯାଇଛି ଆମର ପୁରା ସକାଳ ହେଇଗଲାଣି। ସମସ୍ତେ ନିଦରେ ଅଛନ୍ତି। ମମିକୁ ଦେଖନ୍ତୁ। ଆଉ ଏଇଠି ମୁଁ ବହୁତ ମାନେ ବହୁତ ଏତେ ଡଷ୍ଟ ଯେ ମୁହଁରେ କପଡ଼ା ଲଗାଇବା ପାଇଁ ପଡ଼ୁଛି, ସେଇଟା ପାଇଁ। ଗୁଡ୍ ଦିୱାଲି। ଚାय ବାଲା ଆସିଲେ, ସବୁ ଚାୟ ରଖିଛି। ତ ମୁଁ ସେଇଠି ବସିଥିଲି, ମୋ ଭାଇ ଝଗଡ଼ା କରିକି ମୋତେ ଆଣିକି ଏପଟେ ପଠେଇଦେଲା ଏଇ ସାଇଡ଼୍ରେ। ୱେଲ୍, କିଛି ତ ପ୍ରୋବ୍ଲେମ୍ ନାହିଁ, ସେପଟେ ବସିଥିଲେ ହିଁ ବେଶୀ ଡଷ୍ଟ ସିଧା ମୁହଁରେ ଆସେ। ଆଉ ସିଏ ତ ମମି ତାକୁ ଟିକେ ଆହୁରି ଲାଡ଼ ପ୍ୟାର କରୁଛି ଆହୁରି ବିଗାଡ଼ିବା ପାଇଁ। ଆଉ ମନା ସେଇଠି ଶୋଇପଡ଼ିଛି, ବାପା ବି ସେଇଠି ଶୋଇଛନ୍ତି। ଆଉ ଆମର ରହିଲା ଆଉ ବହୁତ ଦୂର, ବହୁତ ଥକିଗଲୁଣୁ ଆମେ। ଏବେ ଆମେ ପହଞ୍ଚିଗଲୁ ଆମ ବ୍ରହ୍ମପୁରରେ ଷ୍ଟେସନ। ଦେଖନ୍ତୁ, 9ଟା ହେବ। ହେ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ଏବେ ଓହ୍ଲଉଛି, ମମି ଓହ୍ଲଉଛନ୍ତି। ବାପା ବି ଓହ୍ଲେଇଦେଲେ।
ତ ଗାଇଜ୍, ଏବେ ଦେଇର ଘରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି।
ଗାଇଜ୍, ଏବେ ଆମେ ତଳେ ଓହ୍ଲଉଛୁ।
ଟିକେ ରୁହନ୍ତୁ।
ଏବେ ଆମ ମାଟି, ଆମେ ଚାଲୁଛୁ ବ୍ରହ୍ମପୁର ମାଟିରେ। ବହୁତ ଏକ୍ସାଇଟେଡ୍ ଲାଗୁଛି। ଦେଇକୁ ଆମେ କହିନୁ, ସରପ୍ରାଇଜ ଦଉଛୁ। ତ ଦେଖିବା ତା ରିଆକ୍ସନ କେମିତି ହଉଛି।
ଆହୁରି ଆପଣମାନେ ଆମ ହାଲତ ଦେଖିପାରିବେ, ଟ୍ରେନ୍ ଗୋଟେ ଦିନ କ'ଣ ହେଇଛି ରାଉରକେଲାକୁ ବ୍ରହ୍ମପୁର।
ବ୍ରହ୍ମପୁର ଷ୍ଟେସନ। ଆଉ ଏଇଟା ଆଗ ଆଡ଼ୁ ଏବେ କାମ ଚାଲିଛି, ଆମେ ପଛ ଗେଟ୍ରୁ ଆସିଲୁ। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ଆମ ବ୍ରହ୍ମପୁର। ଦେଖନ୍ତୁ, ଏବେ ଅଟୋ ବୁଝା ହେଉଛି ଯିବା ପାଇଁ। ଦେଖିପାରୁଥିବେ ହାଲତ କେତେ ଖରାପ ହେଇଯାଇଛି। ରହିଲା ଆମ ଅଟୋ। ବ୍ୟାଗ୍ ସବୁ ଖାଲି କରିଦେଇ ରଖିଦେଲୁ ସାମାନ। ମମି, ମୋ ବ୍ୟାଗଟା ବି ନାହିଁ।
ମମି ବାପା ଏବେ ଯାଇଛନ୍ତି ମିଠା ଆଣିବା ପାଇଁ, ତ ଆମେ ଏଇଠି ୱେଟ୍ କରୁଛୁ ତାଙ୍କର। ପୁରା ହାଲତ ଖରାପ ହେଇଯାଇଛି, ଏତେ ଟାୟାର୍ଡ଼ ଲାଗୁଛି। ଖାଲି ଗଲେ ଖାଇବି ପୁରୀ ଉପମା ଆଉ ଶୋଇପଡ଼େ, ବାସ୍। ନେଇକି ଆସିଗଲେ ମିଠା। ଆଉ ଆମ ବେଞ୍ଚର ଫେଭରେଟ୍ ହେଉଛି ଚୁଡ଼ା ମିକ୍ସଚର। ଆମେ ଏବେ ଦେଇ ଘରକୁ ଯାଉଛୁ, ରାସ୍ତାରେ ହିଁ ଅଛୁ ଆଉ ବାସ୍ ଆଉ କିଛି ଅଳ୍ପ ଦୂର। ମାନେ ବ୍ରହ୍ମପୁରର ଭାଇବ୍ସଟା ଗୋଟେ ଅଲଗା ହିଁ ଆସେ ଯେତେ ଯାହାହେଲେ। ଆମ ରାଉରକେଲାରେ ବି ଯେତେବେଳେ ଆମେ ସେଲ୍ଟରକୁ ଯାଉ, ଏମିତି ହିଁ ଫିଲ୍ ଆସେ। ଆଉ ଆମେ ତ ସେକ୍ଟର ଏରିଆରେ ରହୁ, ତ ସେଇ ଏରିଆ ଟିକେ ସୁନସାନ ଲାଗେ। ବାକି ରାଉରକେଲାରୁ ଯେତେବେଳେ ଷ୍ଟେସନ ବାଲା ପାଖକୁ ଆସୁ, ତ ସେଇଠି ସବୁ ଭିଡ଼ ହିଁ ଏମିତି ଥାଏ। ଦେଖନ୍ତୁ, ମୋର ମନରେ ଏତେ ଏକ୍ସାଇଟେଡ଼ ଅଛି ଯେ ମୁଁ କହିପାରୁନି କ'ଣ କହିବି। ବାସ୍ ଖାଲି ଦେଖା ହେଇଗଲା ପରେ ଯେଉଁ ଆମେ ଏବେ ପହଞ୍ଚି ଯାଇଛୁ। ଆମର ସବୁ ସାମାନ ବି ବାହାର କରିଦେବୁ। ଆମେ ଦେଇର ଘର ଟିକେ ପଛକୁ ଗାଡ଼ି ଆମେ ରଖିଛୁ। ପହଞ୍ଚି ଯାଇଛୁ ଆଉ ମୁଁ ଯାଉଛି। ଆମେ ଟିକେ ଦୂରରେ ହିଁ ଗାଡ଼ିଟାକୁ ରଖିଦେଲୁ, କାହିଁକି ନା ନହେଲେ ଦେଇ ଟାଣିଦେବ। ଆଉ ଏବେ ହେଉଛି ମୋ ଦେଇ ଘର। ଟିକେ ଯିବ। ପେଚୁ, ନମସ୍କାର। ଦେଇ, ଦେଇ, ନମସ୍କାର। ଆଉ ସବୁ
ପୂଜା କେମିତି କହିଲା?
ଆମେ ତାକୁ ମିଛରେ କହିଥିଲୁ। ଏଇ ବ୍ଲଗ୍ରେ ବାସ୍ ମୁଁ ଷ୍ଟେସନରୁ ଘର ଯାଇ ଭିଡ଼ିଓଟା ଦେଖେଇଛି। ଆଗକୁ ବର୍ଥଡେ ଭ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଏତିକି ଦୂର ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି ଲିଜା, ନମସ୍କାର, ଜୟ ଜଗନ୍ନାଥ।